ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଚାଲିଲୁ ମାର୍କେଟ ଗୋଟିଏ ବୋରୱେଲ୍ର ପାଣି ପାଇପ୍ ନେବା ପାଇଁ। ବାଟରେ ଗଲାବେଳେ ପଡ଼ିଲା ଗୋଟେ ନାଳ। ନାଳ ପାର ହେଇକି ଗଲୁ। ଏନ୍ଏଚ୍କୁ ଗଲା ପରେ ଖାଲି ଗାଡ଼ି ଉଡ଼ିଲା ଆମର ସାଇଁ ସାଇଁ ପିଁ ପିଁ ଘିଁ ଘିଁ କରିକି ପହଞ୍ଚିଗଲୁ ଜଲ୍ଦି ଫଟାଫଟ ଆମେ ମାର୍କେଟ। ପହଞ୍ଚିଲା ପରେ ଆମେ ଦେଖିଲୁ ରୋଡ଼ କାମ ଚାଲିଛି, ଏପଟେ କାମ ଚାଲିଛି, ସେପଟେ କାମ ଚାଲିଛି। ରୋଡ଼ ସାରା ପୁରା ଗାଡ଼ି ଫାଡ଼ି ଯାଇକି ପୁରା ଡଷ୍ଟ ଡଷ୍ଟରେ ସାଙ୍ଗମାନେ, ଆମ ମୁହଁ ହେଇଗଲା ପୁରା ଧଳା ପାଉଡ଼ର ନାଇକି। ଆମେ ଆଗରୁ ଥିଲୁ କଳା। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଦୋକାନ। ଦୋକାନରେ ପହଞ୍ଚିଲା ପରେ ଆମେ ଦେଖିଲୁ ଖୋଲା ହେଇନି ଦୋକାନ। ତ ସାଙ୍ଗମାନେ, ଦୋକାନ ବନ୍ଦ ଥିବାରୁ ଆମ ମୁଣ୍ଡ ହେଇଗଲା ଟିଣ। ତ ଆମେ ପୁଣି ବାଧ୍ୟ ହେଲୁ ପୁଣି ଆଉ ଗୋଟେ ଦୋକାନକୁ ଯିବା ପାଇଁ। ତ ସାଙ୍ଗମାନେ, ମୋର ମନେ ପଡ଼ିଗଲା ପୁଣି ଟିକେ ମୋର ଏଟିଏମ୍ଟା ଚାଲୁ କରିବାର ଥିଲା। ତ ଏଟିଏମ୍ ବି ମୁଁ ପକେଟରେ ଧରିକି ଆସିଥିଲି। ତ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ଏଟିଏମ୍କୁ ପୂରେଇକି, ସୁଇଚ୍ ଫୁଇଚ୍ ଚିପିକି, ତା ପାସୱାର୍ଡ଼ ଦେଇକି ଜଲ୍ଦି ଜଲ୍ଦି ଆମର କାମ ସାରିଦେଲୁ। ତାପରେ ଆମେ ଯିବା ଏବେ ଦୋକାନକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲୁ ଦୋକାନକୁ ପାଇପ୍ ନେବା ପାଇଁ। ତ ଦେଖିପାରୁଥିବେ ପାଇପ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଫାଇନାଲି ଏଇ ପାଇପ୍ଟା ନେବା ପାଇଁ ଚାହୁଁଥିଲୁ। ତ ଏଇ ପାଇପ୍ଟା ଆମକୁ ମିଳିଗଲା ସହଜରେ। ତ ଏବେ ଆମେ କିଣିକି ବାହାରିଲୁ ଘରକୁ।